ବିଜେଡ଼ି ଆମେ ଭାଇ ଭାଇ ନୁହେଁ, ବିଜେପି ତ ଏକାକୀ ଲଢ଼ବ, ଏଇଟା ଡିକ୍ଲାର କରିସାରିଲେଣି ଯେ ବିଜେପି ଆଗାମୀ ଦିନରେ ଏକାକୀ ଲଢ଼ବ, ଭାଇ ଭାଇ ହିସାବରେ ନୁହେଁ। କିନ୍ତୁ କଂଗ୍ରେସର ଯେତେ ଡାକରା ଦେଇକରି ଯାହା କଲେ ବି କଂଗ୍ରେସର କୌଣସି ପ୍ରଭାବ ପଡ଼ିବ ନାହିଁ ଓଡ଼ିଶାରେ। ଆଉ କଂଗ୍ରେସ ବର୍ତ୍ତମାନ ଯାହା ଚାହୁଁଛି, ତାଙ୍କର କେହି ପ୍ରଭାରୀ ପରିବର୍ତ୍ତନ ହେଇଗଲେ ଯେ ବହୁତ କିଛି ହେଇଯାଏ, ଏଇଟା ବି ମିଛ କଥା। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ସିଏ ଆସୁଛନ୍ତି, ତାଙ୍କର ମିଟିଂ ଫିଟିଂ ତାଙ୍କର ମାନେ ଢଙ୍ଗରେ କାମ କରିକି ଯିବେ, ସେଇଟା କୌଣସି ଅସୁବିଧା ନାହିଁ, ତାର କିଛି ପ୍ରଭାବ। 9ରୁ 90 ସେମାନେ କହିଦେଲେ ହୁଏ କି? ସେଇଭଳିଆ ଡାକରା ଦେଲେ ହୁଏ ନାହିଁ। ବର୍ତ୍ତମାନ ଜଣେ କହିବ ମୁଁ 9ରୁ 90, 9ରୁ 90 ହେଲା ଭଳିଆ ପରିସ୍ଥିତି ଓଡ଼ିଶାରେ ଅଛି କି କଂଗ୍ରେସର? ବର୍ତ୍ତମାନ ତ ଓଡ଼ିଶାରେ ସ୍ଥିତି ତାର ନାହିଁ।
ଆପଣଙ୍କର କ'ଣ?
ଆମର ତ ସରକାର କରିବୁ ଆମେ।
କେମିତି?
ଭାରତୀୟ ଜନତା ପାର୍ଟି ବିଜେପି ବର୍ତ୍ତମାନ ସଂଗଠନ ମଜବୁତ ଅଛି, ମଜବୁତ କରୁଛି, ଚାଲିଛି ତାଙ୍କର ପୁରା। ସମସ୍ତେ ଘନ ଘନ ତା ଉପରେ ଆକ୍ରମଣ କଲେଣି ଓଡ଼ିଶା ଉପରେ।
ସେଭଳିଆ ପରିସ୍ଥିତି ଆମେ ଦେଖୁ।
ସେଇଭଳିଆ ପରିସ୍ଥିତି ହେଲା ହେବାକୁ ଯାଉଛି। ମାନେ ସ୍ଥିତି ତ ସଂଗଠନ ଲାଇନରେ ତାର ତଳ ସ୍ତରରେ ସଂଗଠନ ଠିକ୍ଠାକ୍ ଭାବରେ ଚାଲିଛି। ତାର ବାହାରେ ବର୍ତ୍ତମାନ ଯେଉଁ ଘନ ଘନ ଆକ୍ରମଣ ହେବ କେନ୍ଦ୍ରରୁ, ସୁନିଶ୍ଚିତ ଭାବରେ ଓଡ଼ିଶାରେ ସରକାର କରିବ।
କଣ ଘନ ଘନ ଆକ୍ରମଣ?
ଆକ୍ରମଣ କ'ଣ? ଆକ୍ରମଣ ହେଲେ ଘନ ଘନ କେନ୍ଦ୍ରୀୟ ନେତାମାନଙ୍କର ଆଗମନ ହେବ ଓଡ଼ିଶାରେ, ବହୁତ ପ୍ରକାର ମିଟିଂ କଟିଂ ହେବ, ଆଉ ଯେଉଁ ସଂଗଠନ ଅଛି ତାକୁ ବି ତ୍ୱରାନ୍ୱିତ କରିବେ, କେଉଁଠି କେଉଁଠି ଭୁଲ ରହିଛି, କେଉଁଠି ଠିକ୍ଠାକ୍ ରହିଛି, ତେଣୁ ସେଇ ଦୃଷ୍ଟିରୁ ଦେଖିବେ।
ଖାଲି କ'ଣ?
ବିଜେପି ଆଗୁଆ ଟିକଟ ସେଇଟା ଫାଇନାଲ୍ ମୁଁ ଜାଣିନାହିଁ, ସେ ବିଷୟରେ କହିବାଟା ଠିକ୍ ହେବ ନାହିଁ।
ରଣନୀତିଟା କ'ଣ?
ରଣନୀତି କିଛି ନାହିଁ, ଆମେ ଏକାକୀ ଲଢ଼ବା, ଆଉ ଆମର ସଂଗଠନକୁ ଆଉ ଟିକେ ମଜବୁତ କରିବା, ଆଉ ଯାହା ବି ସଂଗଠନ ଦାୟିତ୍ୱ ଦେଉଛି ତାକୁ ଠିକ୍ଠାକ୍ ଭାବରେ କରିବା, ଆଉ ଏକାକୀ ଇଲେକ୍ସନ୍ ଲଢ଼ବା।
ଷ୍ଟ୍ରାଟେଜିଟା?
ନାଇଁ, ଷ୍ଟ୍ରାଟେଜି ସେଇଟା ଯେ ଓଡ଼ିଶାରେ ଆଗାମୀ ଦିନରେ ଆମେ ସରକାର କରିବା କେମିତି, ସେଇଟା ହେଉଛି ଷ୍ଟ୍ରାଟେଜି।